ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ମୋଟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିର ଗୋଟିଏ ଲେଖାଏଁ ଶାସକ ଗ୍ରହ ଥାଏ। ଗ୍ରହ ଏବଂ ନକ୍ଷତ୍ରମାନଙ୍କ ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। 26 ଅଗଷ୍ଟ 2025 ହେଉଛି ମଙ୍ଗଳବାର। ହିନ୍ଦୁ ଧର୍ମରେ ମଙ୍ଗଳବାର ଦିନ ହନୁମାନଙ୍କୁ ପୂଜା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 26 ଅଗଷ୍ଟ ମଙ୍ଗଳବାର କିଛି ରାଶି ପାଇଁ ବହୁତ ଶୁଭ ହେବାକୁ ଯାଉଥିବା ବେଳେ ଅନ୍ୟ କିଛି ରାଶି ମାନଙ୍କୁ ଜୀବନରେ ଛୋଟମୋଟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଜାଣନ୍ତୁ 26 ଅଗଷ୍ଟ 2025ରେ କେଉଁ ସବୁ ରାଶି ଲୋକମାନଙ୍କ ପାଇଁ ଭଲ ରହିବ ଏବଂ କେଉଁମାନଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ମେଷ ରାଶି, ଆଜିର ଚନ୍ଦ୍ର ରାଶ୍ୟାଧିପତିଙ୍କ ସହ ଷଷ୍ଠ ଭାଗରେ ଯୋଗ ପାରିବାରିକ ସମସ୍ୟା ସକାଶେ ଚିନ୍ତିତ ରହିବେ। କର୍ମକ୍ଷେତ୍ରକୁ ବୁଧ ଓ ଶୁକ୍ରଙ୍କ ଦୃଷ୍ଟି ସହକର୍ମୀଙ୍କ ନିକଟରୁ ଆର୍ଥିକ ସମସ୍ୟା ଭିକ୍ଷା କରିପାରନ୍ତି। ଶିଳ୍ପ, ବାଣିଜ୍ୟ, ସାହିତ୍ୟରେ ସ୍ଥିତି ଭଲ ରହିବ। ସଭା ସମିତିକୁ ନିୟନ୍ତ୍ରଣ ହୋଇ ବୁଦ୍ଧିଜୀବୀଙ୍କ ଦ୍ୱାରା ପ୍ରଶଂସିତ ହେବା ସହ ସୌଭାଗ୍ୟର ଅର୍ଜନ କରିବେ। ବୃଷ ରାଶି, ଶୁକ୍ରଙ୍କ ପ୍ରଭାବରେ ଶୌଖିନ ଦ୍ରବ୍ୟ, ବିଳାସ ବ୍ୟସନ, ସାହିତ୍ୟ ଚର୍ଚ୍ଚା, ସଙ୍ଗୀତ, କ୍ରୀଡ଼ାରେ ନିପୁଣତା ପ୍ରଦାନ କରିବେ। ବନ୍ଧୁମେଳରେ କୌଣସି ଆଲୋଚନା ପରିପ୍ରେକ୍ଷୀରେ ଠିକ୍ ନିଷ୍ପତ୍ତି ନେଇପାରିବେ ନାହିଁ। ଯାତ୍ରା ସମୟରେ ଅନ୍ୟମନସ୍କ ହେତୁ ବ୍ୟତିକ୍ରମ ପରିଲକ୍ଷିତ ହେବ। ଅର୍ଥ ସଙ୍କଟରୁ ଆଶା ଅପୂର୍ବ ରହିଯିବ। ମିଥୁନ ରାଶି, ଭଲ ଲାଭାଧିପତିଙ୍କ ସଂଯୋଗ ଅର୍ଥ ପ୍ରାଚୁର୍ଯ୍ୟ ଲାଭ କରି ଖୁସି ମନରେ ଦିନଟିକୁ ବିତାଇ ନେବେ। ଯେଉଁ ବିଷୟକୁ ନେଇ ଚିନ୍ତା କରୁଥିଲେ, ଆଜି ତାହା କାମରେ କରି ଦେଖାଇବା। ବାଣିଜ୍ୟ, ପରିବହନ, ନିର୍ମାଣ ଓ ସଭା ସମିତିରେ କାମ ବିଶୃଙ୍ଖଳା ହେବ। ସାହିତ୍ୟ, ସାମ୍ବାଦିକ ପ୍ରକାଶିତ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ। କର୍କଟ ରାଶି, ଚନ୍ଦ୍ର ଓ ବୁଧଙ୍କ କ୍ଷେତ୍ର ବିନିମୟଜନିତ ପ୍ରିୟ ବନ୍ଧୁଟି ପାଖକୁ ପ୍ରେରଣା ଲାଭ କରି କାର୍ଯ୍ୟାରମ୍ଭ କରିପାରନ୍ତି। ଘରକୁ ଫେରିବା ସମୟରେ ଘରର ଫର୍ଦ୍ଦ ଅନୁଯାୟୀ ମନୋରଞ୍ଜନ ଜିନିଷ କ୍ରୟ କରିବେ। ଆଜି ହିଁ ଶେଷ କରିବାକୁ ଭାବୁଥିବା କାମଟି ସହଜରେ ପୂର୍ଣ୍ଣାଙ୍ଗ କରିବେ। ବିରୋଧ କରୁଥିବା ବ୍ୟକ୍ତି ପ୍ରତି ଯଥା ସମ୍ଭବ ଜଗି ରଖି ଚଳିବା ଭଲ ହେବ। ସିଂହ ରାଶି, କର୍ମାଧିପତି ଦ୍ୱାଦଶସ୍ଥ ଯୋଗୁଁ କର୍ମକ୍ଷେତ୍ରରେ ସହକର୍ମୀ ବିରୁଦ୍ଧରେ ଚେଷ୍ଟା କରିପାରନ୍ତି। ପରିବାରରେ ଅଯଥା ସାଧାରଣ କଥାକୁ କେନ୍ଦ୍ର କରି ବିରକ୍ତି ସୂଚନା ରହିବ। ଗୃହ, ଯାନ କ୍ରୟ, ଭ୍ରମଣ, ପରିବହନ କ୍ଷେତ୍ରରେ ଆଶା ଅନୁରୂପ ଫଳ ପାଇବେ। ସାହିତ୍ୟ ଚର୍ଚ୍ଚା, ଗବେଷଣା, ଅନୁସନ୍ଧାନ ଓ ରାଜନୀତି ସଫଳ ହୋଇପାରିବେ। ଅଷ୍ଟମାଧିପତି ଯୁକ୍ତି ଲାଭାଧିପତି ଯୋଗୁଁ ଅନେକ ଆଶା ନେଇ ଯାହା କରିବାକୁ ଯାଉଛନ୍ତି, ସେଥିରେ ସଫଳତା ପାଇବାର କଷ୍ଟକର ହେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୂରାନ୍ତୁ ନାହିଁ, ଯାହାକି ସମସ୍ୟାକୁ ବଢ଼ାଇ ଦେଇପାରେ। ଆଲୋଚନା କ୍ଷେତ୍ରରେ ବନ୍ଧୁଙ୍କ ଯୁକ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ତୁଳା ରାଶି, ଆଜି କାମଗୁଡ଼ିକ ସଂଘର୍ଷପୂର୍ଣ୍ଣ ରହିଲେ ମଧ୍ୟ ଲକ୍ଷ୍ୟ ହାସଲ କରିପାରିବେ। ବୃହସ୍ପତିଙ୍କ ଦୃଷ୍ଟିକୋଣରୁ ଜଣେ ବନ୍ଧୁ ଖୁସି ଖବର ସାଙ୍ଗକୁ କିଛି ଅର୍ଥ ଦେଇଯିବେ। ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ଅବସରରେ ସାହିତ୍ୟ ଓ ସଙ୍ଗୀତର ସୁନାମ ଅର୍ଜନ କରିବେ। ସ୍ୱାସ୍ଥ୍ୟ ସମସ୍ୟା ପୂର୍ବପରି ରହିବ, କିନ୍ତୁ ବିଶେଷ ଗୁରୁତର ହେବ ନାହିଁ। ବିଛା ରାଶି, ଗୃହିଣୀ ରବିଙ୍କ ଯୋଗୁଁ କର୍ମକ୍ଷେତ୍ରରେ ବହୁ ଦିଗରୁ ସହଯୋଗ, ସୁଖ ସମ୍ମାନ ପାଇ ଖୁସି ହେବେ। ବକେୟା ଅର୍ଥ ଆଦାୟ ସକ୍ଷମ ହେବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନ ଆଶାନୁରୂପ ଫଳ ପାଇ ଖୁସି ହେବେ। ଦୀର୍ଘଦିନର ବିଦାୟର ଘଟଣାର ଅବସର ଘଟିବ, କିନ୍ତୁ ଏଥିପ୍ରତି ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିପାରେ। ଧନୁ ରାଶି, ଗୁରୁଙ୍କ ଅନୁକମ୍ପାରୁ ବନ୍ଧୁଙ୍କ ସଦ୍ଭାବ, ସହକର୍ମୀଙ୍କ ସହଯୋଗ କାମ ହାସଲକୁ ତ୍ୱରାନ୍ୱିତ କରିବ। ଅଫିସରେ ଥିବା ସମୟ ବ୍ୟସ୍ତତା ସ୍ୱରୂପ ଭଲ ଖବରଟିଏ ପାଇ ବିବ୍ରତ ହୋଇପାରନ୍ତି। ବନ୍ଧୁଙ୍କ ଅନୁରୋଧ ହେତୁ ଭ୍ରମଣ ହେତୁକ କ୍ଳାନ୍ତି ଓ ଅବସର ଦେଖାଦେବ। ଆର୍ଥିକ ଉନ୍ନତିର ଆଶା ଉଜ୍ଜ୍ୱଳତର ହେବ। ମକର ରାଶି, ତୃତୀୟସ୍ଥ ଶନିଙ୍କ ଯୋଗୁଁ ପ୍ରିୟଜନଙ୍କ ପରାମର୍ଶରେ ନୂତନ କାର୍ଯ୍ୟରେ ହାତ ଦେବାକୁ ସ୍ଥିର କରିବେ। କର୍ମକ୍ଷେତ୍ରରେ ସାହାଯ୍ୟର ପ୍ରତିଶ୍ରୁତି ପାଇ ମନୋବଳ କ୍ରମଶଃ ବୃଦ୍ଧି ପାଇବ। ଗଠନମୂଳକ କାର୍ଯ୍ୟରେ ଗତିମନ୍ଥନ ହେବ, କିନ୍ତୁ ବ୍ୟବସାୟର ଦିଗଟି ଭଲ ରହିବ। ଆଜିର ଯାତ୍ରା ଅନୁକୂଳିତ କାମକୁ ସାମାନ୍ୟତଃ ଖୁସି ପାଇପାରନ୍ତି।
କୁମ୍ଭ ରାଶି, ଚନ୍ଦ୍ରଙ୍କ ଉପରେ ଶନି ଦୃଷ୍ଟି ଅଧିକାଂଶ ସମୟ ଅନ୍ୟମନସ୍କ ରହିବାକୁ ପ୍ରକୃତ ଆନନ୍ଦର ଉପଭୋଗ କରିପାରିବେ ନାହିଁ। ଅପ୍ରିୟ ସତ୍ୟ କଥା ବନ୍ଧୁଙ୍କ ମନରେ ଦୁଃଖ ଦେବ। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ସାମ୍ନା କରିବାର ଧୈର୍ଯ୍ୟ ଧରି ମୁକାବିଲା ସମ୍ମୁଖୀନ ହେବେ। ସାଧାରଣ କଥାକୁ କେନ୍ଦ୍ର କରି ପରିବାରରେ ସମସ୍ୟା ବଢ଼ିପାରେ। ମୀନ ରାଶି, ସ୍ୱାସ୍ଥ୍ୟ ନକ୍ଷତ୍ର ବୃହସ୍ପତିଙ୍କ କୁପ୍ରଭାବ ପାରିବାରିକ କ୍ଷେତ୍ରରେ ରହିଆସିବାର ସମସ୍ୟା ହେତୁ ଦୁର୍ଭାଗ୍ୟ ବଢ଼ିବ। ପରିବହନ, ବ୍ୟବସାୟ ଓ ବାଣିଜ୍ୟ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଅସାବଧାନ କାରଣରୁ ଦ୍ରବ୍ୟ ନଷ୍ଟ ଯୋଗୁଁ ଦୁଃଖ ପ୍ରକାଶ କରିବେ। ଆନୁଷ୍ଠାନିକ କାର୍ଯ୍ୟରେ ଅଗ୍ରଣୀ ଭୂମିକା ଗ୍ରହଣ କରି ପ୍ରଶଂସିତ ହେବେ।